କହିବାକୁ ଚାହିଁବେ ମଧ୍ୟ ଆଜି ଯେଉଁ ମକ୍ ଡ୍ରିଲ୍ ହେଇଥିଲା?
ଏଇଟା ହେଉଛି ଡିଷ୍ଟ୍ରିକ୍ଟ କ୍ରାଇସିସ୍ ଗ୍ରୁପ୍ର ଆକ୍ଚୁଆଲି ଚେୟାରମ୍ୟାନ୍ ହେଉଛନ୍ତି ଆମର Collector sir and member secretary, Assistant Director, Factories and Boilers, Jharsuguda. ଏଇଟା ଆକ୍ଚୁଆଲି ଗୋଟେ ପ୍ରିପେୟାରନେସ୍ ଉପରେ ହେଇଥିଲା। ଯଦି ସେମିତି କିଛି ଏଲ୍ପିଜିର କିଛି ଆମର ଏମିତି ଇନସିଡେଣ୍ଟ ହୁଏ, ତାହେଲେ କାହାର କ'ଣ ପ୍ରିପେୟାରନେସ୍, କାହାର କ'ଣ ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ରହୁଛି, ତ ସେଇଟାକୁ ଆମେ ଏଇଠି ଦେଖିବା କେମିତି କିଏ କ'ଣ କଲା। ତାପରେ ଗୋଟେ ଡିବ୍ରିଫିଂ ସେସନ୍ରେ ଯାହା ଲେକୁନା ହେଲା, ସେଇଟାକୁ ଆମେ ପୁଣି ବାହାର କରିକି ଷ୍ଟେଟ୍ କ୍ରାଇସିସ୍ ଗ୍ରୁପକୁ ଆମେ ଇନଫର୍ମେସନ୍ ଦେଉ। ଏଇଟା ମୋରଓଭର ଗୋଟେ ଡିଷ୍ଟ୍ରିକ୍ଟର କ'ଣ ପ୍ରିପେୟାରନେସ୍ ଅଛି, କାହାର କ'ଣ ରୋଲ୍ସ ଆଣ୍ଡ ରେସ୍ପନ୍ସିବିଲିଟି ଅଛି, ସେଇ ଉପରେ ହିଁ ଏଇଟା ପୁରା ଅଛି।
କୋଉମାନେ ସବୁ ଯୋଗ ଦେଇଥିଲେ, କ'ଣ ସବୁ
ଏଇଠି ଆମର ଫାୟାରର ହେଲା, ପୋଲିସ, ଆମର ଟିପି ଟାଟା ପାୱାର ହେଲା, ଆମର ଅଲଗା ସବୁ ଷ୍ଟେକ୍ ହୋଲ୍ଡର ଯେମିତି ଆରଟିଓ ହେଲା, ଆମର ଅଲଗା ବିଡ଼ିଓ, ଆମର ଜେଲ୍ ଏଇ ପାଖରେ ଅଛି, ସବୁ ସମସ୍ତଙ୍କୁ ମିଶେଇକିନା ହିଁ ଏଇଟା କରାହେଉଛି। ଆକ୍ଚୁଆଲି ସମସ୍ତଙ୍କ ରୋଲ୍ସ ଅଲଗା ଅଲଗା ଅଛି, ସମସ୍ତେ ସମସ୍ତଙ୍କ ରୋଲ୍ ଏଠି ନିଭେଇବାକୁ ପଡ଼ିବ ଆଉ ସମସ୍ତେ କୋଅର୍ଡ଼ିନେସନରେ କାମ କଲେ ହିଁ ଏଇଟା ସକ୍ସେସଫୁଲ୍ ହେବ। ଯଦି ସତରେ ସେମିତି କିଛି ସିନାରିଓ ହୁଏ, then we have to prepare for that. This is only preparedness for that original scenario.